ମୁମ୍ବାଇ ବାନ୍ଦ୍ରା ରେଲୱେ ଷ୍ଟେସନରେ ଦଳାଚକଟା, 9 ଆହତ, 2 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ବାନ୍ଦ୍ରା ଗୋରଖପୁର ଟ୍ରେନ୍କୁ ଯାତ୍ରୀ ଚଢ଼ିବା ବେଳେ ପ୍ରବଳ ଭିଡ଼ ଯୋଗୁଁ ଅଘଟଣ। ଦୀପାବଳି ଭିଡ଼ ଯୋଗୁଁ ସ୍ଥିତି ବୁଝିଥିବା ମୁମ୍ବାଇ ମହାନଗର ନିଗମର ସୂଚନା। ମନ୍ କି ବାତ୍ରେ ସାଇବର ଫ୍ରଡ୍କୁ ନେଇ ଉଦ୍ବେଗ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ମୋଦି। ଡିଜିଟାଲ ଆରେଷ୍ଟକୁ ନେଇ ଦେଲେ ସଚେତନତାର ତିନି ସୂତ୍ର। ଦେଶରେ ଆନିମେସନ କ୍ରାନ୍ତି ଆସିଥିବାର କଲେ ଉଲ୍ଲେଖ। ଭାରତକୁ ଗ୍ଲୋବାଲ ଆନିମେସନ ପାୱାର ହାଉସ୍ କରିବାକୁ ଗୁରୁତ୍ୱ। ଦିନିକିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। କହିଲେ, ଭାରତକୁ ବିକଶିତ ରାଷ୍ଟ୍ର କରିବା ପାଇଁ ରହିଛି ସମସ୍ତଙ୍କର ସହଯୋଗର ଆବଶ୍ୟକତା। ରାଜଭବନରେ ସୌଜନ୍ୟମୂଳକ ସାକ୍ଷାତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁର୍ଗମ ଅଞ୍ଚଳରେ ଜନନୀ ଯନ୍ତ୍ରଣାର ଦାରୁଣ ଚିତ୍ର। 2 କିଲୋମିଟର ଭାରରେ ବୁହା ହୋଇ ମେଡିକାଲ ଗଲେ ଗର୍ଭବତୀ। ଆଖି ବୁଜିବା ପରେ ପୁଣି ଭାରରେ ବୁହା ହୋଇ ଗାଁକୁ ଫେରିଲା ମୃତଦେହ। ଗଜପତି ଜିଲ୍ଲା ମୋହନାରେ ଅଭାବନୀୟ ଘଟଣା। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ଟଙ୍କା ମାଗିଲା ସ୍ୱାମୀ, ନଦେବାରୁ ସ୍ତ୍ରୀର ତଣ୍ଟି କାଟି ବୀଭତ୍ସ ଭାବରେ କଲା ହତ୍ୟା। ବାଲିଗୁଡ଼ା ତୁମୁଡ଼ିବନ୍ଧ ଥାନା ନୂଆମୁଣ୍ଡା ଗାଁରେ ହତ୍ୟାକାଣ୍ଡ। ମୃତଦେହ ଜବତ ସହିତ ଅଭିଯୁକ୍ତ ସ୍ୱାମୀ ଥାନାରେ ଅଟକ। ବାତ୍ୟା ଦାନା ଯିବା ପରେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରୁ ଆସୁଛି କ୍ଷୟକ୍ଷତିର ପୁଳାପୁଳା ଚିତ୍ର। କେଉଁଠି ମୁଣ୍ଡ ଉପରେ ଛାତ ଉଡ଼ାଇ ନେଇଛି ପବନ ତ କେଉଁଠି ଚାଷ ଉଜାଡ଼ି ଦେଇଛି ଲଗାଣ ବର୍ଷା। ସୋରରେ ଗତକାଲିଠୁ ଜଳଘେରରେ ରହିଛନ୍ତି ଚାଲୁଣି ଗାଁ ପଞ୍ଚାୟତର 5 ଗାଁ। ଏବଂ ଢେଙ୍କାନାଳରେ ଚାଲିଛି ଗଜଲକ୍ଷ୍ମୀ ପୂଜାର ଭସାଣ ଉତ୍ସବ। ସମସ୍ତ 38ଟି ପୂଜା କମିଟି ମିଳିତ ଭାବରେ ଭସାଣ ଶୋଭାଯାତ୍ରାରେ ସାମିଲ। ପାରମ୍ପରିକ ବାଦ୍ୟଯନ୍ତ୍ର ମାଧ୍ୟମରେ ଦିଆଯାଉଛି ମାଙ୍କୁ ମେଲାଣି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହରରେ ବ୍ୟାପକ ପୋଲିସ ମୁତୟନ।